ବେଗୁନିଆପଡ଼ା ଅନ୍ତର୍ଗତ ବୁରୁଝରି ବାଲିବଣଠାରେ କ୍ରୀଡ଼ା ସମ୍ମାନ 2022 ଉଦଯାପିତ ହୋଇଯାଇଛି। ଜୟ ଜଗନ୍ନାଥ କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଉକ୍ତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଫାଇନାଲ ମ୍ୟାଚ୍ର ବିଜେତା ଏବଂ ଉପବିଜେତାମାନଙ୍କୁ ଟ୍ରଫି ପ୍ରଦାନ ସହ ସମ୍ମାନିତ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ ବ୍ଲୁ ଟାଇଗର ସହ କ୍ରିକେଟ ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲୁ ଟାଇଗର ଜିତିବା ସହିତ ବିଜୟୀ ଟ୍ରଫି ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁରୁଝରି ପଞ୍ଚାୟତର ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟା ଶ୍ରୀମତୀ ସୁଚିତ୍ରା ମହାନ୍ତି, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ସମାଜସେବୀ ଦୁର୍ଯ୍ୟୋଧନ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ନାୟବ ସରପଞ୍ଚ ସୁମିତ୍ରା ଗୌଡ଼ଙ୍କ ସମେତ ବହୁ ଖେଳାଳିମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।